ନୂଆ କରି ଆଡ଼ମିସନ୍ ନେଇଥିବା ପିଲାମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ତ ଆଜି ଆମେ ଦେଖିବା ପିଲାମାନେ କି ଯେଉଁ ପିଲାମାନେ ଓଡ଼ିଆ ଅନର୍ସ ନେଇଛନ୍ତି, ତ ପିଲାମାନେ ଓଡ଼ିଆ ଅନର୍ସ ନେଇଛନ୍ତି, ତାଙ୍କର ସିଲେବସ୍କୁ ସେମାନେ ଜାଣିପାରୁନାହାନ୍ତି ଏବଂ ସେ କ'ଣ ଟପିକ୍ ରହିବେ, ତାଙ୍କର ଟୋଟାଲ୍ ଯେଉଁ ଓଡ଼ିଆ ଅନର୍ସ ମେନ୍ ମୋଟିଭ୍ ସେ ଜାଣିପାରୁନାହାନ୍ତି, କେଉଁ ଯୁଗଠୁ ଷ୍ଟାର୍ଟ। ଠିକ୍ ଅଛି ପିଲାମାନେ, ତ ଆଜି ଆମେ ଦେଖିବା କ'ଣ ନା ସାରଳା ଦାସଙ୍କ ସମ୍ପର୍କରେ ଯଦି ଆମେ ଜାଣିଯିବା, ତ ତାହେଲେ ଆମର ପିଲାମାନେ 50% ସିଲେବସ୍ କ'ଣ ହେବ ନା କମ୍ପ୍ଲିଟ୍ ହେଇଯିବ। ପିଲାମାନେ, କାହିଁକି ମୁଁ କହୁଛି କି 50% ସିଲେବସ୍ କମ୍ପ୍ଲିଟ୍ ହେଇଯିବ ନା ପିଲାମାନେ, ଯଦି ତୁମେ ସାରଳା ଦାସଙ୍କ ସମ୍ପର୍କରେ ଜାଣିଦେବ, ଦେନ୍ ତୁମର କ'ଣ ହେବ ନା ତୁମେ ପ୍ରାକ୍ ସାରଳା ସହିତ, ମିନ୍ସ ସାରଳା ଦାସଙ୍କ ପୂର୍ବରୁ କ'ଣ ଘଟିଥିଲା ତା ବିଷୟରେ ଜାଣିପାରିବ, ଓଡ଼ିଶାର ସଂସ୍କୃତି ବିଷୟରେ, ସାମାଜିକ ରାଜନୈତିକ ଘଟଣା ବିଷୟରେ ଜାଣିପାରିବ। ଦେନ୍ ସାରଳା ଦାସଙ୍କର ଯେଉଁ ପରବର୍ତ୍ତୀ ରହିଛି ସାହିତ୍ୟ ଗୁଡ଼ିକ, ତା ବିଷୟରେ ମଧ୍ୟ ତୁମେ ଜାଣିପାରିବ। ଠିକ୍ ଅଛି ପିଲାମାନେ, ଯେମିତି ଆମେ ଡେଟ୍କୁ BC AC, ଯେଉଁଟାକି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ଆଧାର କରି ଆମେ ନେଇଥାଉ, ସେହିପରି ଆମେ ସାରଳା ଦାସଙ୍କୁ ଏଠି ଆଧାର କରି ଆମେ ପ୍ରାକ୍ ସାରଳା ସାହିତ୍ୟରେ ଦେଖିଥାଉ ଏବଂ ସାରଳା ଦାସଙ୍କ ପରବର୍ତ୍ତୀ ସାହିତ୍ୟ, ଯେଉଁଟାକି ତୁମର କୋର୍ ୱାନ୍ରେ କ'ଣ ରହିଛି ପିଲାମାନେ ନା ପଞ୍ଚ ଜଣ ଅଛନ୍ତି, ପଞ୍ଚ ସଖା ସାହିତ୍ୟ, ଯେଉଁଟାକି ଆମେ କ'ଣ କହିଥାଉ ନା ଜଗନ୍ନାଥ ଦାସ ଅଛନ୍ତି ସେଥିରେ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ତୁମର ଶିଶୁ ଅନନ୍ତ ଦାସ ରହିଛନ୍ତି। ଠିକ୍ ଅଛି ପିଲାମାନେ, ଏବଂ ତୁମର କୋର୍ ଟୁ ଯେଉଁଟା ରହୁଛି, ତ କୋର୍ ଟୁଟା ତୁମର କାହା ଉପରେ ନା ମଧ୍ୟଯୁଗୀୟ ସାହିତ୍ୟ ଉପରେ, ଯେଉଁଟାକୁ ଆମେ ରୀତି ଯୁଗ ବୋଲି କହିଥାଉ। ତ ସେଇଟା ରୀତି ଯୁଗ ଟପିକ୍ରେ ରହୁଛି। ତ ଆମେ ସବୁ ଟପିକ୍ ୱାଇଜ୍ ଆମେ ତୁମର ପଢ଼େଇବା, କ୍ଲାସ୍ ନେବା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ସାରଳା ଦାସଙ୍କ ସମ୍ପର୍କରେ। ନେକ୍ସଟ ଭିଡ଼ିଓ ଆମେ ଚର୍ଯ୍ୟା ଗୀତିକା ଦେଖିବା। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। କହିଲା, ସାରଳାଙ୍କ ଜନ୍ମ, ଜୀବନୀ ଓ କବି ପ୍ରତିଭାର ଉନ୍ମେଷ ଓ ପ୍ରତିଷ୍ଠା ସମ୍ପର୍କରେ ଏକ ନିବନ୍ଧ ଲେଖ। ପିଲାମାନେ, କହିଲା ସାରଳା ଦାସ ତାଙ୍କ ଜନ୍ମ ସମ୍ବନ୍ଧରେ ନିଜ କୃତିରେ ଉଲ୍ଲେଖ କରିନାହାନ୍ତି, କେଉଁଠାରେ ବି ପିଲାମାନେ ଉଲ୍ଲେଖ କରିନାହାନ୍ତି। ମାତ୍ର ଏ ଯାବତ୍ ସମାଲୋଚକ ତାଙ୍କ ଜନ୍ମ ଇତିହାସ ରହସ୍ୟମୁକ୍ତ ବା ବିବାଦମୁକ୍ତ ହୋଇପାରିବ ନାହିଁ ବୋଲି ମତ ପ୍ରଦାନ କରିଛନ୍ତି। ପିଲାମାନେ, କାହିଁକି ନା ସାରଳା ଦାସ ତାଙ୍କର ଯେତେ ବି ରଚନା କରିଛନ୍ତି, ମହାଭାରତ ଯେଉଁଟାକି ତାଙ୍କର ବିରାଟ କୃତି, ତ ସେ କେଉଁଥିରେ ବି ବିଲାଙ୍କ ରାମାୟଣ, କେଉଁଥିରେ ବି ସେ ନିଜର କୃତିତ୍ୱ ସମ୍ପର୍କରେ କ'ଣ ନା ତଥ୍ୟ ପ୍ରଦାନ କରିନାହାନ୍ତି, ଯାହାକି ସମାଲୋଚକମାନଙ୍କ ପାଇଁ ଗୋଟେ ବିବାଦର ବିଷୟ ହୋଇଛି। କହିଲା, ତଥାପି ତାଙ୍କ ଜନ୍ମ ଓ ଜୀବନ ସମ୍ବନ୍ଧୀୟ କେତେକ ବିଶ୍ୱାସନୀୟ ତଥ୍ୟ ସମାଲୋଚକଙ୍କ ଦ୍ୱାରା ପ୍ରଦତ୍ତ ହୋଇଛି। ସାରଳାଙ୍କ ଆବିର୍ଭାବ କାଳ ଥିଲା ରାଜା କପିଳେନ୍ଦ୍ର ଦେବଙ୍କ ଶାସନ କାଳ। ପିଲାମାନେ, ଯେଉଁ ସବୁ ସମାଲୋଚକମାନେ ଅଛନ୍ତି, ସେମାନେ କିଛି ତଥ୍ୟ ଯୋଗାଡ଼ କରି ଜାଣିଛନ୍ତି କି ସାରଳା ଦାସଙ୍କର ଯେଉଁ ଆବିର୍ଭାବ କାଳ ଥିଲା କାହା ସମୟରେ ନା ଓଡ଼ିଶାରେ ଯେତେବେଳେ କପିଳେନ୍ଦ୍ର ଦେବ ଶାସନ କରୁଥିଲେ। ଦେନ୍ କହିଲା ପିଲାମାନେ, ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ଏହି ପ୍ରସଙ୍ଗରେ ଲେଖିଛନ୍ତି, ଏହି କବି ମହୋଦୟ ନିଜ ମହାଭାରତ ଗ୍ରନ୍ଥର ପ୍ରାରମ୍ଭରେ ରାଜା କପିଳେନ୍ଦ୍ର ଦେବଙ୍କ ନାମ ଉଲ୍ଲେଖ କରିଛନ୍ତି। ତ ଯେଉଁ ଏଇଟା ପିଲାମାନେ ଯେଉଁଠି ବି ମେନସନ୍ କରିବ ତୁମେ, ତ ତୁମେ ଏ ପଏଣ୍ଟଟାକୁ ମନେ ରଖିବ। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା କ'ଣ କହିଛନ୍ତି ନା ଏ ଯେଉଁ ସାରଳା ଦାସ ମହାଭାରତ ଗ୍ରନ୍ଥରେ କ'ଣ ନା ରାଜା କପିଳେନ୍ଦ୍ର ଦେବଙ୍କ ନାମ ଉଲ୍ଲେଖ କରିଛନ୍ତି, ମିନ୍ସ କ'ଣ ନା ସେ ତାଙ୍କ ସମୟର। ପରନ୍ତୁ ବର୍ଣ୍ଣନୀୟ ଚରିତ୍ରର ପ୍ରସ୍ତାବକ ନହେଲେ ସୁଦ୍ଧା ଅନେକତ୍ର ପ୍ରସଙ୍ଗାନୁଷଙ୍ଗିକ ରୂପେ ଅନେକ ମହାପୁରୁଷ ପ୍ରଭୃତିଙ୍କ ନାମଧାମାଦି ପ୍ରକାଶ କାରଣରେ ଅକୁଣ୍ଠିତ ହୋଇ କପିଳେନ୍ଦ୍ର ଦେବଙ୍କ ନାମ ଅନ୍ୟ କେଉଁଠି ପ୍ରକାଶ କରିନାହାନ୍ତି। ଦେନ୍ କହିଲା, ଅତଏବ କହିବାକୁ ହେବ ଯେ ଏହି ଗ୍ରନ୍ଥର ରଚନା ଆରମ୍ଭ ସମୟରେ କିମ୍ବା କେତେକ ଅଂଶ ରଚନାର ଶେଷ ପର୍ଯ୍ୟନ୍ତ କପିଳେନ୍ଦ୍ର ଦେବ ଜୀବିତ ଥିଲେ। ପିଲାମାନେ, ଏଠାରେ କ'ଣ ବୁଝେଇଛି କି ଯେତିକି ମହାଭାରତ ରଚନା ସମୟରେ ଯେତିକି ଦିନ ଯାକେ ଯେଉଁ କପିଳେନ୍ଦ୍ର ଦେବ ଜୀବିତ ଥିଲେ ବା ଶାସନରେ ଥିଲେ, ସେ ଦିନ ପର୍ଯ୍ୟନ୍ତ ଆମର ସାରଳା ଦାସ ତାଙ୍କ ନାମକୁ ନେଇଛନ୍ତି। ଦେନ୍ କହିଲା, ଏଥିରେ ସନ୍ଦେହ ତାହେଲେ ବିଶ୍ୱାସ କରାଯାଇପାରେ କି ଶ୍ରୀମାନ ସାରଳା ଦାସ ମହୋଦୟ ପଞ୍ଚଦଶ ଶତାବ୍ଦୀ ଷଷ୍ଠ ବା ସପ୍ତମ ଦଶକରେ ଗ୍ରନ୍ଥ ରଚନା ଆରମ୍ଭ କରିଥିଲେ। ଦେନ୍ ପିଲାମାନେ, ଆହୁରି କ'ଣ ମତାନ୍ତର ଦେଖାଯାଏ? କିନ୍ତୁ ଡକ୍ଟର ମାୟାଧର ମାନସିଂହ ସାରଳାଙ୍କ ଆବିର୍ଭାବ ସମ୍ପର୍କରେ ଏଥିରେ ଏକମତ ନ ହୋଇ ଅନ୍ୟ ମତ ପୋଷଣ କରିଛନ୍ତି। ପିଲାମାନେ, ଡକ୍ଟର ମାୟାଧର ମାନସିଂହଙ୍କର ମତଟିକୁ ତୁମେ ମନେ ରଖିବ, ଯେଉଁଟାକି ତୁମେ ତୁମର ଲଙ୍ଗ ଟାଇପ୍ରେ ୟୁଜ୍ କରିବ। କାହିଁକିନା ପିଲାମାନେ, ଆମର ଏଠି କ'ଣ ହେଇଥାଏ ନା ଏ କୋଶ୍ଚିନ୍ଟା ତୁମର ଡାଇରେକ୍ଟ କୋଶ୍ଚିନ୍ ଆସିବ, କାହିଁକିନା 15 ମାର୍କ ପିଲାମାନେ ତୁମେ ଥୁଆ ଯଦି ସାରଳା ଦାସଟିକୁ ପଢ଼ିବ। ଠିକ୍ ଅଛି, ତେଣୁକରି ତୁମେ ଏ ପଏଣ୍ଟକୁ ଆଡ଼୍ କରିପାରିବ। କହିଲା, ତାଙ୍କ ମତରେ ସାରଳାଙ୍କ ମହାଭାରତରେ ଯୁଦ୍ଧ ବିଜାନ, ଦ୍ୱନ୍ଦ୍ୱଯୁଦ୍ଧ, ସାମରିକ କ୍ରୀଡ଼ା ଇତ୍ୟାଦି ଯେପରି ଜୀବନ୍ତ ଭାବରେ ବର୍ଣ୍ଣିତ, ସେଥିରୁ ମନେ ହେଉଛି ଯେ ଏଗୁଡ଼ିକରେ କବିଙ୍କର ଅଭିଜ୍ଞତା ଥିଲା ଓ ଖୁବ୍ ସମ୍ଭବତଃ ସମ୍ରାଟ କପିଳେନ୍ଦ୍ର ଦେବଙ୍କର ଐତିହାସିକ ଦକ୍ଷିଣାଭିଯାନ ଗୁଡ଼ିକରେ କବି ନିଜେ ସୈନିକ ଭାବରେ ଯୋଗ ଦେଇଥିଲେ। କିଏ କହୁଛନ୍ତି ପିଲାମାନେ? ନା ଡକ୍ଟର ମାୟାଧର ମାନସିଂହଙ୍କ ମତରେ। ତ ଏହି ଦୃଷ୍ଟିକୋଣରୁ ସାରଳାଙ୍କ କାଳ ଯେ ପଞ୍ଚଦଶ ଶତାବ୍ଦୀ ଓ ସେ କପିଳେନ୍ଦ୍ରଙ୍କ ଶାସନ କାଳରେ ମହାଭାରତ ରଚନା କରିଥିଲେ, ଏହା ସ୍ପଷ୍ଟ ହୋଇଥାଏ। ପିଲାମାନେ, ମାୟାଧର ମାନସିଂହ କହୁଛନ୍ତି କି ସାରଳା ଦାସଙ୍କର ଯେଉଁ ଜନ୍ମ ହୋଇଛି ବା ତାଙ୍କର ଯେଉଁ ସମୟ ସୀମା ପଞ୍ଚଦଶ ଶତାବ୍ଦୀ କିମ୍ବା କପିଳେନ୍ଦ୍ର ଦେବଙ୍କ ଶାସନ ସମୟରେ ବୋଲି କହୁଛନ୍ତି। ଦେନ୍ ପିଲାମାନେ ଦେଖିବା, ସାରଳାଙ୍କ ଜୀବନୀ ମଧ୍ୟ ତାଙ୍କ ଜନ୍ମକାଳ ପରି ବିବାଦମାନ। ତାଙ୍କର ଜୀବନୀରେ ପିଲାମାନେ ସେ କୌଣସି ଭାବରେ ସ୍ପଷ୍ଟ ଭାବରେ ସେ ତଥ୍ୟ ଦେଇନାହାନ୍ତି କି ଲେଖିନାହାନ୍ତି କି ତାଙ୍କ ଜନ୍ମ ସମୟରେ। ତଥାପି ଏ କ୍ଷେତ୍ରରେ କେତେକ ଗ୍ରହଣୀୟ ମତ ରହିଛି। ସାରଳାଙ୍କର ଜନ୍ମ ହୋଇଥିଲା କଟକ ଜିଲ୍ଲାର ଝଙ୍କଡ଼ ପ୍ରାଙ୍ଗଣସ୍ଥ କନକପୁର ଠାରେ। ମହାଭାରତ ପଦ୍ୟ ମଧ୍ୟ ପର୍ବରୁ ଏହା ଅନୁମେୟ ହୋଇଛି। ମହାଭାରତର ମଧ୍ୟ ପର୍ବରୁ ଏଇଟା ଆସିଛି କ'ଣ? ତ ପିଲାମାନେ, କବି ଲେଖିଛନ୍ତି, ଚିତ୍ରୋତ୍ପଳା ନଦୀରେ ଯେ ଉତ୍ତର ଭାଗଣେ ଜଙ୍ଖରପୁର ନାମରଟି ପାଟଣା। ଠିକ୍ ଅଛି ପିଲାମାନେ। ଦେନ୍ କହିଲା, କନକପୁର ପାଟଣା ତାର ପରଶୁରାମ ମୁହଁ ତାର ଅନୁଜ ସାରଳା ଦାସ ନାମ। ପିଲାମାନେ, ଏଠି ଯାହା ବି କିଛି ସ୍ପେଲିଂ ମିଷ୍ଟେକ୍ ହେଇଛି, ତ ପିଲାମାନେ ଏଇଟା ଯେଉଁଟାକି ଆମର ପ୍ରିଣ୍ଟିଂର ମିଷ୍ଟେକ୍ ହେଇଛି, ତ ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଦେନ୍ ଆମେ ଦେଖିବା, ସମାଲୋଚକମାନେ ମଧ୍ୟ ଏହି କଥାକୁ ସମର୍ଥନ କରନ୍ତି। ଅତୀତରେ ସାରଳାଙ୍କ ଜନ୍ମସ୍ଥାନ ନାମ ଥିଲା ଜଙ୍ଖେରପୁର, ଯାହାକୁ କି ଏବେ ଝଙ୍କଡ଼ ବୋଲି କୁହାଯାଉଛି। ତ ପିଲାମାନେ, ଏଇଟା ହେଉଛି ମୋଷ୍ଟ ଆକ୍ସେପ୍ଟେଡ୍ ୱାନ୍। ଯେଉଁ ଝଙ୍କଡ଼ପୁର, ଝଙ୍କଡ଼ ଗ୍ରାମ କୁହାଯାଏ, ସେଇଟା ହେଉଛି ସାରଳା ଦାସଙ୍କ ଜନ୍ମ। ଏଇଟା ମନେ ରଖିବେ। ଦେନ୍ ଦେଖିବା ପିଲାମାନେ, କବିଙ୍କର ପିତାମାତା ବାଲ୍ୟକାଳରୁ କବିଙ୍କ ଛାଡ଼ି ମୃତ୍ୟୁଲୋକ ଗମନ କରିଥିଲେ। ମନେ ରଖିବେ, ସବୁ ପଏଣ୍ଟ ମନେ ରଖିବେ, କାହିଁକିନା ଯେତେବେଳେ ପିଲାମାନେ 5 ପେଜେସ୍ ତୁମକୁ ଲେଖିବାକୁ ପଡ଼ିବ ଲଙ୍ଗ ଟାଇପ୍ କୋଶ୍ଚିନ୍, କାହିଁକିନା ଯେତେବେଳେ ଆମେ 15 ମାର୍କ କୋଶ୍ଚିନ୍ ଲେଖୁଛେ, ତ ସେଇଟାକୁ ପିଲାମାନେ ଧ୍ୟାନ ଦେଇ ଲେଖିବେ। ମନେ ରଖିବେ, କବିଙ୍କର ପିତାମାତା ତାଙ୍କୁ ବାଲ୍ୟକାଳରୁ ଛାଡ଼ି ମୃତ୍ୟୁବରଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଯଶୋବନ୍ତ ଓ ଜ୍ୟେଷ୍ଠ ଭ୍ରାତାଙ୍କ ନାମ ଥିଲା ପରଶୁରାମ ପରିଡ଼ା। ଠିକ୍ ଅଛି ପିଲାମାନେ। କବିଙ୍କର ପିଲାବେଳର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ପିଲାମାନେ, ଏଇଟା ଏଗେନ୍ ଇମ୍ପୋର୍ଟାଣ୍ଟ, କାହିଁକିନା ତୁମର ଏଇଟା 2 ମାର୍କରେ ପ୍ରଶ୍ନରେ ଆସେ ବାରମ୍ବାର କି ସାରଳା ଦାସଙ୍କ ପିଲାବେଳର ନାମ କ'ଣ ଥିଲା। ପିଲାମାନେ ଲେଖିବେ ସିଦ୍ଧେଶ୍ୱର ପରିଡ଼ା। ଏହି ସିଦ୍ଧେଶ୍ୱର ପରିଡ଼ା ତାଙ୍କ ଯୁବା କାଳରେ ଚାଷ କାର୍ଯ୍ୟ କରୁଥିଲେ। ଏଇଟା ମଧ୍ୟ କିଛି କିମ୍ବଦନ୍ତୀରୁ ଆମେ ଦେଖିବାକୁ ପାଇଥାଉ। କୃଷିଜୀବୀ ଥିବାରୁ ତାଙ୍କୁ ସବୁଦିନ କୃଷି କ୍ଷେତ୍ରକୁ ଯିବାକୁ ପଡ଼ୁଥିଲା। ଦେବୀ ସାରଳାଙ୍କ କୃପାରୁ କୃଷିଜୀବୀ ସିଦ୍ଧେଶ୍ୱର ସାରଳା ଦାସ ନାମରେ ପରିଣତ ହେଲେ। ତ ପିଲାମାନେ, ସେ କହିଛନ୍ତି କି ସାରଳା ଦେବୀଙ୍କ କୃପାରୁ କିଏ ନା ସାରଳା ଦାସ ବା ସିଦ୍ଧେଶ୍ୱର ସାରଳା ନାମରେ ପରିଚିତ ହେଲେ। ଏ ସମ୍ବନ୍ଧରେ କେତେକ କିମ୍ବଦନ୍ତୀ ପ୍ରଚଳିତ। ତା ହେଲା କ'ଣ ନା, ଏକଦା ସିଦ୍ଧେଶ୍ୱର ଏକୁଟିଆ ବିଲରେ ହଳ କରୁଥିବା ବେଳେ କ୍ଳାନ୍ତ ଅପନୋଦନ ପାଇଁ ଗୀତ ବୋଲୁଥିଲେ। ପିଲାମାନେ, କ୍ଳାନ୍ତ ଅପନୋଦନ କ'ଣ ନା କିଛି କ୍ଳାନ୍ତି ଯେଉଁ ଅଛି, କଷ୍ଟକୁ ଦୂର କରିବା ପାଇଁ। ହଠାତ୍ ଗାଢ଼ ଗାଉ ତାଙ୍କର ଗୀତର ଅନ୍ୟ କେତୋଟି ପଦ ଆଉ ମନକୁ ଆସିଲା ନାହିଁ। ସେ ଗୀତ ବନ୍ଦ କରିଦେଲେ। ଏହି ସମୟରେ ସେଠାରେ ଜଣେ ବୃଦ୍ଧା ପହଞ୍ଚିଲେ ଓ କହିଲେ, କାହିଁକି ଗୀତ ବନ୍ଦ କଲୁ? ତୋ ଗୀତ ମୋତେ ଭାରି ଭଲ ଲାଗେ। ସିଦ୍ଧେଶ୍ୱର ଆଉ ଗୀତ ମନକୁ ଆସୁନଥିବା କଥା କହିବାରୁ ବୃଦ୍ଧା ଜଣକ ତାଙ୍କୁ କହିଲେ, ଏଥର ଗାଅ, ଗୀତ ନିଶ୍ଚୟ ମନକୁ ଆସିବ। ଏହାପରେ ସିଦ୍ଧେଶ୍ୱରଙ୍କର ପୂର୍ବ ଗୀତ ମନେ ପଡ଼ିଗଲା ଓ ସେ ଅନର୍ଗଳ ଗାଇଗଲେ। ଏହାପରେ ବୃଦ୍ଧା ଜଣକ ତାଙ୍କୁ ପରିଚୟ ଦେଲେ। ସେ ଥିଲେ ସାରଳା ଠାକୁରାଣୀ। ସାରଳା ଦେବୀ ତାଙ୍କୁ ମହାଭାରତ ରଚନା କରିବା ପାଇଁ ଆଶୀର୍ବାଦ କରି ଅନ୍ତର୍ଧ୍ୟାନ ହୋଇଗଲେ। ଠିକ୍ ଅଛି ପିଲାମାନେ, ସେହିଦିନଠାରୁ ସିଦ୍ଧେଶ୍ୱରଙ୍କର କବିତ୍ୱ ଉଦୟ ହେଲା। ସେ ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ ଭାବରେ ଅଭିହିତ ହେଲେ। ତାଙ୍କ କବିତ୍ୱ ଉଦୟର ହେତୁ ଭାବେ ସେ ମାତା ସାରଳାଙ୍କୁ ହିଁ ଦାୟୀ କରିଛନ୍ତି। ତାଙ୍କ ମହାଭାରତରେ ଏକଥା ଅନେକ ସ୍ଥଳରେ ପ୍ରକାଶିତ। ତ ପିଲାମାନେ, ଏଠୁ ଆମେ କ'ଣ ଜାଣିଲେ? ଏ କିମ୍ବଦନ୍ତୀ, ଫାଷ୍ଟ କିମ୍ବଦନ୍ତୀ ଏମିତି ଲେଖିବେ ପିଲାମାନେ। ଯଦି ସାରଳା ଦାସଙ୍କ ଜନ୍ମ କୃତିତ୍ୱ ହେଲା, ଆମେ ଏଠି 3ରୁ 4ଟି କିମ୍ବଦନ୍ତୀ ପଢ଼ିବା। ତ ଫାଷ୍ଟ ଲେଖିବେ, କିମ୍ବଦନ୍ତୀ 1ରୁ ଆମେ କ'ଣ ଜାଣିବାକୁ ପାଉ ନା ପିଲାମାନେ, ସାରଳା ଦାସ କୃଷି କାର୍ଯ୍ୟ କରୁଥିଲେ ଏବଂ କଷ୍ଟ ଲାଘବ ପାଇଁ ବା କ୍ଳାନ୍ତି ଲାଘବ ପାଇଁ ସେ କିଛି ଗୀତ ଗାଇଥିଲେ, ଯାହା ଗୀତ ତାଙ୍କର ଆଉ ମନେ ପଡ଼ିନଥିଲା ଏବଂ ଜଣେ ବୃଦ୍ଧା ଆସି ଦେଖା ଦେଇଥିଲେ। ସେ କହିଥିଲେ ତାଙ୍କ ଗୀତ ତାଙ୍କୁ ଭଲ ଲାଗୁଛି ଏବଂ ସାରଳା ଦାସ କହିଲେ କି ସେ ଗୀତ ଆଉ ଭୁଲିଗଲେ, ଆଉ ମନକୁ ଆସୁନାହିଁ। ତେଣୁ ସେ ବୃଦ୍ଧା ଜଣକ କହିଲେ, ତୁମେ ପୁଣି ଥରେ ଗାଅ, ତୁମର କ'ଣ ହେବ ନା ମନେ ପଡ଼ିଯିବ।
ଯେମିତି ସାରଳା ଦାସ ଗାଇଛନ୍ତି, ତାଙ୍କର ମନେ ପଡ଼ିଗଲା ଏବଂ ସେ ଅନର୍ଗଳ ଗାଇଲେ। ପରେ ସେ ଯିଏ ବୃଦ୍ଧ ଜଣକ, ସେ କହିଲେ, ପରିଚୟ ଦେଲେ କି ସିଏ ହେଉଛନ୍ତି ସାରଳା ଠାକୁରାଣୀ। ତାପରେ ସିଏ କ'ଣ କହିଲେ ନା ମହାଭାରତ ଯେଉଁ ଗ୍ରନ୍ଥ ରହିଛି, ତାକୁ ରଚନା କରିବା ପାଇଁ ସାରଳା ଦାସଙ୍କୁ କହି ସେ କ'ଣ ହେଲେ, ସେଠୁ ଅନ୍ତର୍ଧାନ ହେଇଗଲେ। ତ ପିଲାମାନେ, ଏଇଟା ରହିଛି କ'ଣ ନା ପ୍ରଥମ କିମ୍ବଦନ୍ତୀ। ଏବେ ଦେଖିବା ନେକ୍ସଟ। କହିଲା, ଶ୍ରୀଚଣ୍ଡୀ ସାରଳାଙ୍କର ପାଦତଳ ଦାସ ଶୂଦ୍ରମୁନି ଅପଣ୍ଡିତ ଶ୍ରୀ ସାରଳା ଦାସ। ଯେ ଯାହା କୁହନ୍ତି ମୋତେ ମୁଁ ତାହା ଲେଖଇ। ଏଠାରେ କବିଙ୍କ ବର୍ଣ୍ଣନାରେ ଏଇଟା ଗୋଟେ ଗୀତ। ସାଧୁ ସୁଜନେ ଏଥେ ମୋର ଦୋଷ ନାହିଁ। ଦେନ୍ କହିଲା, ଅନ୍ୟ ଏକ କିମ୍ବଦନ୍ତୀରେ ସାରଳା ଦାସଙ୍କର କବିତ୍ୱ ସିଦ୍ଧ ଭିନ୍ନ ପ୍ରକାରରେ ଘଟିଥିଲା ବୋଲି ଶୁଣାଯାଏ। ଝଙ୍କଡ଼ର ସାରଳା ପୀଠର ନିକଟବର୍ତ୍ତୀ ଏକ ଅଞ୍ଚଳରେ ଗୋଟିଏ ଶୂଦ୍ର ଘର ଥିଲା। ଶୂଦ୍ର ଜଣକ ପ୍ରତିଦିନ ତାଙ୍କର ସନ୍ତାନମାନଙ୍କୁ ଗୋଟିଏ ଲେଖାଏଁ ଗଛ କହୁଥିଲେ, ଗପ କହୁଥିଲେ। ଠିକ୍ ଅଛି ପିଲାମାନେ? ଓ ପିଲାମାନେ ଏହାକୁ କିପରି ମନେ ରଖିଛନ୍ତି, ତାହା ଜାଣିବା ପାଇଁ ତାହାଙ୍କ ଠାରୁ କହିଥିବା ଗପଟିକୁ ପୁଣି ଶୁଣୁଥିଲେ। ତ ପିଲାମାନେ, ଦେନ୍ କହିଲା, ଏହିଭଳି ଭାବରେ ଶୂଦ୍ର ଜଣକ ପ୍ରତିଦିନ ପିଲାମାନଙ୍କ ଠାରୁ ସ୍ମୃତି ପରୀକ୍ଷା କରନ୍ତି, କହି କିଏ କେତେ ମନେ ରଖନ୍ତି। ମାତ୍ର ତାଙ୍କର କନିଷ୍ଠ ପୁତ୍ର ସିଦ୍ଧେଶ୍ୱର ଅତ୍ୟନ୍ତ ଜଡ଼ମତି ଥିବା ହେତୁ ସେ ପିଲାଙ୍କ କଥାକୁ, ଗଳ୍ପକୁ ଆଦୌ ସ୍ମୃତି ଭିତରେ ରଖିପାରୁନଥିଲେ। ଏହାଦ୍ୱାରା ତାଙ୍କର ପିତା ତାଙ୍କୁ ନାନା ଭାବରେ ଉର୍ଦ୍ଧନା ବା ଯେଉଁ ଭର୍ତ୍ସନା କରନ୍ତି। ପିତାଙ୍କ ଦ୍ୱାରା ଏହି ଭାବରେ ଭର୍ତ୍ସିତ ହୋଇ ସିଦ୍ଧେଶ୍ୱର ଅସହ୍ୟ ଅପମାନ ପାଇଲେ ଓ ଏଥିରୁ ମୁକ୍ତି ଲାଭ କରିବା ପାଇଁ ଖୁବ୍ ଆକୁଳତାର ସହିତ ଦେବୀ ଶାରଳାଙ୍କୁ ଆରାଧନା କରିବାକୁ ଲାଗିଲେ। ତାଙ୍କର ଆରାଧନାରେ ମୁଗ୍ଧ ହୋଇ ମା ଶାରଳା ତାଙ୍କୁ ବରଦାନ କଲେ। ଦେବୀ ତାଙ୍କୁ ନୀଳ କଳ୍ପବଟ ମୂଳରେ ଦେବୀ କୃପାରୁ ସାରଳା ଦାସ ମହାଭାରତ ରଚନାରେ ମନୋନିବେଶ କଲେ ଓ ଏଥିରେ ତାଙ୍କର କବିତ୍ୱର ସିଦ୍ଧି ସମ୍ଭବ ହୋଇଥାଏ। ଏହାଛଡ଼ା ଅନ୍ୟ ଏକ କିମ୍ବଦନ୍ତୀ ମଧ୍ୟ ଏକ ସଂକ୍ରାନ୍ତରେ ଶୁଣାଯାଇଥାଏ, ତାହା ହେଲା କବି ସାରଳା ଦାସ ଥିଲେ ନିଜେ। ପିଲାମାନେ, ଆଉ ଗୋଟେ ଆମେ ଶୁଣିବାକୁ ପାଉ କି କବି ସାରଳା ଦାସ କୃଷକ ଓ ଦୈନନ୍ଦିନ ଜୀବନରେ ମଧ୍ୟ ସେ କୃଷି କର୍ମରେ ନିଜକୁ ନିୟୋଜିତ କରୁଥିଲେ। ଦିନେ ଖରାବେଳେ ସେ ଆଖୁ କିଆରୀରେ ପାଣି ମଡ଼ାଉଥିବା ଅବସ୍ଥାରେ ଶ୍ରମ ଅପନୋଦନ ପାଇଁ ବିଭିନ୍ନ ସଙ୍ଗୀତ ଗାନ କରୁଥିଲେ। ଏହି ଦିନଟି ଥିଲା ଶୁକ୍ଳ ଅଷ୍ଟମୀ ମଙ୍ଗଳବାର। ଏ ସମୟରେ ମା ଶାରଳା ଏକ ରୂପସୀ ତରୁଣୀ ବେଶରେ ସେଇ ପଥ ଦେଇ ଯାଉଥିଲେ ଓ ସେ ସିଦ୍ଧେଶ୍ୱରଙ୍କୁ ଦେଖାଦେଲେ। ଏହା ଦେଖୁ ସିଦ୍ଧେଶ୍ୱରଙ୍କ ସଙ୍ଗୀତ ଗାନ ବନ୍ଦ କରିଦେଲେ। ଏହାପରେ ଦେବୀ ଏକ ବୁଢ଼ୀ ରୂପ ଧାରଣା କରି ସିଦ୍ଧେଶ୍ୱରଙ୍କ ସମ୍ମୁଖରେ ପହଞ୍ଚି ତାଙ୍କୁ କହିଲେ ଯେ ସେ କାହିଁକି ଗୀତ ବୋଲିବା ବନ୍ଦ କରିଦେଲେ। ପୁଣି ସେ ମଧ୍ୟ ଆଦିରସଯୁକ୍ତ ସଙ୍ଗୀତ ଗାନ କରି ଭକ୍ତରସ ସଙ୍ଗୀତ ଗାନ କରିବାକୁ ପରାମର୍ଶ ଦେଲେ। ତ ପିଲାମାନେ, ଏହା ମଧ୍ୟରୁ ତୁମେ ଯେକୌଣସି କିମ୍ବଦନ୍ତୀ ନେଇପାରିବ, କିନ୍ତୁ ସାରଳା ଦାସଙ୍କ କୃପାରୁ ଯେ କବି ମହାଭାରତ ରଚନା କରିଛନ୍ତି, ଏଥିରେ ଅତ୍ୟୁକ୍ତି ହେବ ନାହିଁ, ଏହା କହିଲେ। ଏହାପରେ ସିଦ୍ଧେଶ୍ୱର ଭକ୍ତି ସଙ୍ଗୀତ ଗାନ କଲେ ଓ ଘରକୁ ଫେରି ଆହାର ପରିହାର କରି ଚିନ୍ତାଶୀଳ ହୋଇ ନିଦ୍ରା ଗଲେ। ରାତ୍ରିରେ ଦେବୀ ସାରଳା ସିଦ୍ଧେଶ୍ୱରଙ୍କୁ ଦେଖାଦେଲେ। ତାଙ୍କ ଭଳି ମୂର୍ଖଙ୍କର ପାଣ୍ଡିତ୍ୟ ସୃଷ୍ଟି ପାଇଁ ସେ ସହାୟ ହେବେ ବୋଲି କହିଲେ। ସିଦ୍ଧେଶ୍ୱରଙ୍କ କଣ୍ଠରେ ବସି ସେ ପଦ କହିଦେବେ ବୋଲି ପ୍ରତିଶ୍ରୁତି ଦେଲେ। ଏହାଫଳରେ ଦେବୀ କୃପା ଲାଭ କରି ସିଦ୍ଧେଶ୍ୱର କବି ସାରଳା ଦାସ ଭାବରେ ପରିଚିତ ହେଲେ। ଜାଣିପାରିଲେ ପିଲାମାନେ? ଆଉ ଗୋଟେ କିମ୍ବଦନ୍ତୀ କ'ଣ ରହିଛି ନା, ଉପର କଥିତ କିମ୍ବଦନ୍ତୀମାନଙ୍କର କଥନ ପ୍ରଣାଳୀ ଭିନ୍ନ ଭିନ୍ନ ହେଲେ ମଧ୍ୟ ଏଥିରେ ଗୋଟିଏ କଥା ସୂଚିତ ଥିଲା ଯେ ସାରଳା ଦେବୀଙ୍କ କୃପାରୁ ତାଙ୍କର ଯେଉଁ ଅପୁଆର କରୁଣା ଲାଭ କରୁଥିବାରୁ ସେ କ'ଣ ହେଇଥିଲେ ନା ତାଙ୍କ କବିତ୍ୱ ସିଦ୍ଧି ଲାଭ ହୋଇଥିଲା। କିନ୍ତୁ ଏସବୁକୁ ବାଦ ଦେଲେ ଶୁଣାଯାଏ ଯେ ସାରଳା ଦାସ ଜନ୍ମରୁ ଅଜ୍ଞ ଥିଲେ, ମିନ୍ସ କିଛି ଜାଣିନଥିଲେ। ଆଚରଣ ସେ ଥିଲେ ଜଣେ କୃଷକ। ପିଲାମାନେ, ସେ ଯେଉଁ ବୃତ୍ତିରେ ଥିଲେ ଜଣେ କୃଷକ, ଜଣେ ସାଧାରଣ କୃଷକ ଜୀବନରେ ସେ ଯେପରି ଫସଲ ଉତ୍ପାଦନ କରୁଥିଲେ, ଜଣେ କବି ଭାବରେ ସେ ସେହିପରି ସମଗ୍ର ଓଡ଼ିଆ ସାହିତ୍ୟ ରୂପକ ଶସ୍ୟ କ୍ଷେତ୍ରରେ ସୁବର୍ଣ୍ଣ ଆରା ସଞ୍ଚାର କରିବା ପାଇଁ କ୍ଷମ ହୋଇପାରିଲେ। ପିଲାମାନେ, ଇଏ ହେଉଛନ୍ତି ଆମର ଆଦିକବି, ଯିଏକି ଓଡ଼ିଆ ସାହିତ୍ୟର ପ୍ରଥମ ଭାବରେ ଏକ ବିରାଟ ଗ୍ରନ୍ଥ ରଚନା କରିଥିଲେ, ଯେଉଁଟାକୁ ଆମେ ମହାଭାରତ ବୋଲି କହିଥାଉ। କେବଳ ତାଙ୍କର ଅସମ୍ଭବ ଧରଣର କବିତ୍ୱ ଶକ୍ତି ହେତୁ, ତେଣୁ ତାଙ୍କଠାରେ କିଛି ଅଲୌକିକ ଶକ୍ତି ସାଧନା ଥିଲା, ଯାହାଫଳରେ ସେ ସମଗ୍ର ମହାଭାରତ, ଚଣ୍ଡୀପୁରାଣ, ବିଲାଙ୍କ ରାମାୟଣ ଓ ଲକ୍ଷ୍ମୀନାରାୟଣ ବଚନିକା ଇତ୍ୟାଦି ବିପୁଳ ପରିମାଣରେ ବିଚିତ୍ର କାବ୍ୟ ସମ୍ଭାର ସୃଷ୍ଟି କରିଯାଇଛନ୍ତି। ପିଲାମାନେ, କିଏ ନା ସାରଳା ଦାସ। ତେଣୁ ସାରଳା ଦାସଙ୍କଠାରେ ଥିବା କବିତ୍ୱ ଦେବୀ ପ୍ରଭାବରେ ସମ୍ଭବ ହୋଇଥିବା କଥା ଅନେକ ବିଶ୍ୱାସ କରନ୍ତି, କାରଣ ଜଣେ ସାଧାରଣ କୃଷକଠାରୁ ଏଭଳି କବିତ୍ୱ ସମ୍ଭବ ହେବା କଥା ଗ୍ରହଣୀୟ ହେବା ଯୁକ୍ତି ଅପେକ୍ଷା ଦେବୀ କୃପା ଦ୍ୱାରା ତାହା ସମ୍ଭବ ହୋଇଛି ବୋଲି ମଧ୍ୟ ଅଧିକ ମନେ କରନ୍ତି।
ଦେନ୍ ପିଲାମାନେ, କବି ସାରଳା ଦାସଙ୍କ କବିତା ହେତୁ ପ୍ରକୃତରେ ସାରଳା ଠାକୁରାଣୀ ହୋଇଥାନ୍ତି ବା ନ ହୋଇଥାନ୍ତି, ସେ ଯେ ଆପଣାର ସାଧନାରେ ମହାନ କବି, ଏକଥା ଅସ୍ୱୀକାର କରିବେ ନାହିଁ। ପିଲାମାନେ, ଏକଥା ମଧ୍ୟ ହୋଇପାରେ କି ଆମର ଯେଉଁ ଧର୍ମ ରହିଛି ଆମ ଓଡ଼ିଆ ସାହିତ୍ୟରେ, ମିନ୍ସ ଆମେ ଓଡ଼ିଆମାନେ ନିଜର ଯେଉଁ ପ୍ରତିଭା ରହିଛି, ନିଜର ଗୁଣଗାରିମାକୁ ଅନ୍ୟ ଆଗରେ ପ୍ରକାଶ କରିବାକୁ ଆମେ ଏଇଟା ଗୋଟେ ଗର୍ବ ବୋଲି ମନେ କରୁ। ସେହିପରି ହୋଇଥାଇପାରେ ସାରଳା ଦାସ ଏହାର ଶ୍ରେୟ ମା ସାରଳା ଠାକୁରାଣୀଙ୍କୁ ଦେଇଦିଅନ୍ତି। ଠିକ୍ ଅଛି ପିଲାମାନେ, ସେ ତାଙ୍କ ଗ୍ରନ୍ଥ ସମୟରେ କେବଳ ବିନୟ ଭାବେ ବଶତଃ ନିଜକୁ ଅପଣ୍ଡିତ ମୂର୍ଖ ବୋଲି ସେ ବାରମ୍ବାର ନିଜକୁ କହିଛନ୍ତି, ତାଙ୍କ ଯେତେ ବି ଗ୍ରନ୍ଥ ରହିଛି। କିନ୍ତୁ ଏହାକୁ ତାଙ୍କର ବିନୟ ଭାଷଣ ବୋଲି କହିବାକୁ ହୁଏ। ସାରଳା ଦାସ ଥିଲେ ଅସମ୍ଭବ ଦୈବୀ ବିଶ୍ୱାସୀ। ଏପରିକି ନିଜ ଜନ୍ମ ସମ୍ବନ୍ଧରେ ମଧ୍ୟ ସେ ଦୈବୀ ବିଶ୍ୱାସ ତଥା ଜନ୍ମାନ୍ତରବାଦକୁ ସ୍ୱୀକାର କରି ଲେଖୁଥିଲେ। ପ୍ରଥମ ଜନ୍ମେ ମୁହିଁ ଅଟଇ କାଳିଦାସ, ଦ୍ୱିତୀୟ ଜନ୍ମେ ମହାକାଳେ ନାମ ପରକାଶ, ତୃତୀୟ ଜନ୍ମେ ମୁଁ ସାରଳା ଦାସ କବି, ଚତୁର୍ଥ ଜନ୍ମେ ମୁଁ ମଧ୍ୟ ମଣ୍ଡଳେ ଉପୁଜିବି, ଜନ୍ମଦ 15 ଲକ୍ଷ ଲକ୍ଷ ପଦ କରିବି ବ୍ୟକ୍ତ। ଠିକ୍ ଅଛି ପିଲାମାନେ, ଏଗୁଡ଼ିକ ତୁମେ ଆଡ଼୍ କରିପାରିବ, ଯାହାଫଳରେ ତୁମର ରେଜଲ୍ଟ ଯେଉଁ ପାଇବାର ମାର୍କସ ପ୍ରୋସେସ୍ ରହିବ ତୁମର ବଢ଼ିଯିବ। ଚାରି ଯୁଗେ କହିବି 60 ଲକ୍ଷ ଗ୍ରନ୍ଥି। ଠିକ୍ ଅଛି ପିଲାମାନେ, ଏବେ ଦେଖିବା ନେକ୍ସଟ। କହିଲା, କବିଙ୍କର ଜାତିସ୍ମର ଭାବରେ ଏହା ଏକ ଉଦାହରଣ। କବି ସାରଳା ଦାସଙ୍କ ଜୀବନୀ ଜନ୍ମ ରହସ୍ୟପୂର୍ଣ୍ଣ ହୋଇପାରେ, ମାତ୍ର ତାଙ୍କ କବିତ୍ୱ ଓ ପାଣ୍ଡିତ୍ୟ ରହସ୍ୟପୂର୍ଣ୍ଣ ନୁହେଁ। ପିଲାମାନେ, ଆମେ ସିନା ତାଙ୍କ ଜନ୍ମ ସମ୍ପର୍କରେ କିଛି ଜାଣିପାରୁନାହୁଁ, କିନ୍ତୁ ତାଙ୍କର ଯେଉଁ ସବୁ ରଚନାବଳୀ ରହିଛି ତାହା ଯେ ରହସ୍ୟପୂର୍ଣ୍ଣ ଏହା କହିହୁଏନି, କାହିଁକିନା ତାଙ୍କର ଯେଉଁ କବିତ୍ୱ ଏବଂ ପାଣ୍ଡିତ୍ୟ ତାହା ଆଦୌ ରହସ୍ୟପୂର୍ଣ୍ଣ ନୁହେଁ। ଓଡ଼ିଆ ସାହିତ୍ୟରେ ଆଦିକବି ଭାବରେ ସେ ମହାଭାରତ ପରି ମହାପୁରାଣ ରଚନା କରି ଓଡ଼ିଆ ସାହିତ୍ୟର ଯେଉଁ ମହାନ ଭିତ୍ତି ପ୍ରତିଷ୍ଠା କରିଥିଲେ, ତାଙ୍କୁ ଚିରକାଳ ଅମର କରି ରଖିଥିବ। ତାଙ୍କ ପ୍ରତିଭାର ଯଥାର୍ଥ ମୁଗ୍ଧ ବନ୍ଦନା କରିଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସେ ଲେଖିଥିଲେ କ'ଣ ନା, ସାରଳା ଦାସ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ଜଣେ ଉଚ୍ଚକୋଟୀର ବୁଦ୍ଧଯୁକ୍ତ ବହୁ ଶାସ୍ତ୍ରଦର୍ଶୀ ଜ୍ଞାନ ପଣ୍ଡିତ ବ୍ୟକ୍ତି। ସେ ସଂସ୍କୃତ ମହାଭାରତ ସହିତ ଅନ୍ୟାନ୍ୟ ଗ୍ରନ୍ଥଗୁଡ଼ିକୁ ଭଲ ଭାବରେ ଅଧ୍ୟୟନ କରିଥିଲେ। ଶାସ୍ତ୍ର ଓ ପୁରାଣମାନଙ୍କ ସମ୍ବନ୍ଧରେ ମଧ୍ୟ ତାଙ୍କର ଗଭୀର ଜ୍ଞାନ ଥିଲା ବୋଲି କୁହାଯାଇପାରେ। କାରଣ ଏସବୁ ନଥିଲେ ସେ ବିପୁଳ କଳେବର ଓ ସମ୍ପୂର୍ଣ୍ଣ ମହାଭାରତ ଗ୍ରନ୍ଥ ଆଦୌ ରଚନା କରିପାରିନଥାନ୍ତେ। ପିଲାମାନେ, ଏ ଯେଉଁ ରହିଛି ଆମର ମହାଭାରତ, ଏଇଟା ସଂସ୍କୃତ ମୂଳ ମହାଭାରତ ଠାରୁ ଏଇଟା କିଛି ଅନୁକରଣ କରାଯାଇଛି। ଅବଶ୍ୟ କବି ତାଙ୍କର ପ୍ରାୟ ସକଳ ପୁରାଣରେ ନିଜକୁ ମୂର୍ଖ ପଣ୍ଡିତ ବୋଲି ବାରମ୍ବାର ଉଲ୍ଲେଖ କରିଛନ୍ତି, କିନ୍ତୁ ତାଙ୍କର ଗ୍ରନ୍ଥ ପଠନରୁ ଏହା ଅସତ୍ୟ ଭାଷଣ ବୋଲି ପ୍ରମାଣିତ ହୁଏ। କବି ଅବଶ୍ୟ ଉଲ୍ଲେଖ କରିଛନ୍ତି ତାଙ୍କର କବିତ୍ୱ ଦେବୀଦତ୍ତ ଫଳ, ତାଙ୍କ କବିତ୍ୱ ସାରଳା ଠାକୁରାଣୀଙ୍କ କୃପାରୁ ଉଦୟ ହୋଇଥିବା କଥା ସେ ସ୍ୱୀକାର କରିଛନ୍ତି। ପିଲାମାନେ, ଦେନ୍ କହିଲା, ସାରଳା ଦାସଙ୍କ ପିଲାବେଳର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସାରଳାଙ୍କ କୃପାରୁ ତାଙ୍କର କବିତ୍ୱ ଉଦୟ ହେବା ପରେ ସେ ନିଜର ନାମ ପରିବର୍ତ୍ତନ କରି ସାରଳା ଦାସ ରଖିଥିଲେ। ପିଲାମାନେ, କିନ୍ତୁ ଏଇଟା ମନେ ରଖିବେ କି ସାରଳା ଦାସ ନିଜକୁ ବାରମ୍ବାର ମୂର୍ଖ ପଣ୍ଡିତ କହିଥିଲେ ଏବଂ ମା ସାରଳା ଠାକୁରାଣୀ ତାଙ୍କୁ ଯାହା କହୁଥିଲେ ସେ ତାହା ହିଁ ଲେଖୁଥିଲେ। ଏଇଟା ତୁମେ ଆଡ଼୍ କରିବ। କହିଲା, ଏଇ ନାମରେ ସେ ପରିଚିତ ହେଲେ ଓଡ଼ିଆ ସାହିତ୍ୟରେ। ସାରଳା ଦାସ ନିଜକୁ ବାରମ୍ବାର ମୂର୍ଖ ପଣ୍ଡିତ କହି ସାରଳାଙ୍କ କୃପାରୁ ତାଙ୍କ କବିତ୍ୱ ବିକଶିତ ହୋଇଛି ବୋଲି ଉଲ୍ଲେଖ କରିଛନ୍ତି। ଠିକ୍ ଅଛି ପିଲାମାନେ, ନିଜକୁ ଅପଣ୍ଡିତ ବା ମୂର୍ଖ କହିଛନ୍ତି। କହିଲା, ସାରଳା ଦାସଙ୍କ କବିତ୍ୱ, ପାଣ୍ଡିତ୍ୟ ତଥା ବହୁ ଶାସ୍ତ୍ର ପରିଦର୍ଶିତା ପରିଚୟ ମିଳେ ତାଙ୍କ ଲିଖିତ ମହାପୁରାଣ ମହାଭାରତ, ବିଲାଙ୍କ ରାମାୟଣ ଓ ଚଣ୍ଡୀପୁରାଣ। ଏଇ ତିନୋଟି ତାଙ୍କର ଅମର କୃତି, ଯେଉଁଟାକି ଲୋକଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ୍ ହେଇଛି। କହିଲା, ସାରଳାଙ୍କ ଶିକ୍ଷା ସମ୍ବନ୍ଧରେ ସୂଚନା ଦେବାକୁ ଯାଇ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲେଖୁଛନ୍ତି, ସିଦ୍ଧେଶ୍ୱର ପରିଡ଼ା କିଛି ସଂସ୍କୃତ ଶିକ୍ଷା ଲାଭ କରିଥିଲେ ଏବଂ ପରେ ଦେବୀଙ୍କର ବରପ୍ରସାଦରୁ କବିତ୍ୱ ଶକ୍ତି ପ୍ରାପ୍ତ ପାଇଥିଲେ। ସେ ଏତେ ବଡ଼ କବି ଥିଲେ ସୁଦ୍ଧା ସବୁବେଳେ ନିଜକୁ ଗୌଣ ବୋଲି ବିବେଚନା କରୁଥିଲେ ଏବଂ ନିଜକୁ ମୂର୍ଖ ଅପଣ୍ଡିତ ବୋଲି କହୁଥିଲେ। ଯାହା ଲେଖିଥିଲେ ତାକୁ ପରମାଧ୍ୟ ଇଷ୍ଟଦେବୀ କୃପା ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କରୁଥିଲେ। ଠିକ୍ ଅଛି ପିଲାମାନେ, ଦେନ୍ ଦେଖିବା, ଯଥାର୍ଥରେ କହିବାକୁ ଗଲେ କବି ସାରଳା ଦାସ ସଂସ୍କୃତ ଭାଷାରେ ଅଷ୍ଟାଦଶ ବିଦ୍ୟାଧରୀଣ ପଣ୍ଡିତ ଥିଲେ। ଅର୍ଥାତ୍ ସେ ବେଦ, ବେଦାନ୍ତ, ପୁରାଣ, ଦର୍ଶନ, ଭାଗବତ, ରାମାୟଣ, ମହାଭାରତ, ଜ୍ୟୋତିଷ, କର୍ମକାଣ୍ଡ, ବ୍ୟାକରଣ, ଅର୍ଥଶାସ୍ତ୍ର, ବିଭିନ୍ନ ତନ୍ତ୍ର ଗ୍ରନ୍ଥ ପ୍ରଭୃତି ଅଧ୍ୟୟନ ମଧ୍ୟ ସେ କରିଥିଲେ। କିଏ ପିଲାମାନେ? ନା ସାରଳା ଦାସ। ଏହାର ପ୍ରକୃଷ୍ଟ ପ୍ରମାଣ ହେଉଛି ତାଙ୍କର ବିରାଟକାୟ ମହାଭାରତ। ପିଲାମାନେ, ଦେନ୍ କହିଲା, ତାଙ୍କର ଯେଉଁ ସବୁ ରଚନା କୃତି ରହିଛି, ସାରଳା ଦାସଙ୍କ ମହାଭାରତ ଉତ୍କଳୀୟମାନଙ୍କର ଜୀବନ ବେଦ। ଏଥିରେ ଗୋଟିଏ ସମୁଦ୍ରଶୀଳ ଜାତିର ଜୀବନ, ସଂସ୍କୃତ, ଇତିହାସ, ସଭ୍ୟତା ଆଦିର ମନ୍ୟ ରୂପାୟନ ଘଟିଛି। ଏହା ବ୍ୟାସଦେବଙ୍କ ମହାଭାରତର ଅନୁଦିତ ରୂପେ ନୁହେଁ, ବରଂ ଏହାକୁ ଅନୁଭୂତି କୁହାଯିବା ଅଧିକ ସମୀଚୀନ ମନେ ହୁଏ। କବି ମହାଭାରତର କଥାକୁ ଉତ୍କଳୀୟ ପରିବେଶରେ ସମନ୍ୱିତ କରି ଆମର ଯେଉଁ ଓଡ଼ିଶାର ସଂସ୍କୃତି ରୂପରେ ତାକୁ ପଟାନ୍ତର କରି ତାକୁ କ'ଣ କରିଛନ୍ତି ନା ରଚନା କରିଛନ୍ତି, ଏକ ମୌଳିକ ଗ୍ରନ୍ଥ ରଚନା କରିଛନ୍ତି। ତତ୍କାଳୀନ ବଙ୍ଗଳା, ଆସାମୀ, ହିନ୍ଦୀ, ଗୁଜୁରାଟୀ ଇତ୍ୟାଦି ଭାଷାରେ ଏପରି ଏକ ବିରାଟକାୟ ତତ୍ତ୍ୱପୂର୍ଣ୍ଣ ଗ୍ରନ୍ଥ ରଚନା କରିବାକୁ କେହି ସୁଦ୍ଧା କଳ୍ପନା କରିନଥିଲେ। ଠିକ୍ ଅଛି ପିଲାମାନେ, କିନ୍ତୁ ସାରଳା ଦାସ ଆପଣାର ବିଶ୍ୱବରା ତଥା ପଣ୍ଡିତ୍ୟ ଓ ଦେବୀ କୃପା ବଳରେ ଏତେ ବିପୁଳକାୟ ଗ୍ରନ୍ଥ ରଚନା କରି ଓଡ଼ିଆ ସାହିତ୍ୟ ପାଇଁ ଏକ ବିସ୍ମୟକର ପ୍ରତିଭା ହୋଇଯାଇଛନ୍ତି। ଠିକ୍ ଅଛି ପିଲାମାନେ, ଏବେ ଯେଉଁ ରହିଲା ଭାଷା, ସାହିତ୍ୟ, ବିଜ୍ଞାନ, ଇତିହାସ, ରାଜନୀତି, ଜ୍ୟୋତିଷ, ହେଲା, ଏଗୁଡ଼ିକ ସବୁ ଆମେ ତାଙ୍କର ରଚନାବଳୀରେ ଆମେ ଦେଖିବାକୁ ପାଇଥାଉ। ପିଲାମାନେ, ସେ ମଧ୍ୟ କହିଛନ୍ତି, ଯାହା ନାହିଁ ଭାରତେ ତାହା ନାହିଁ ଭରତେ। କବି ସାରଳା ଦାସ ପିଲାମାନେ ଥିଲେ ଧର୍ମରେ ଶାକ୍ତ। ଏ ଧର୍ମବାନ କ୍ଷେତ୍ରରେ ତାଙ୍କର ବର୍ଣ୍ଣନା ଥିଲା ଉଦାର ସାମ୍ୟଧର୍ମୀ। ପିଲାମାନେ, କହିଲା ସାରଳା ଦାସ ଯେତେବେଳେ ତାଙ୍କର କୃତି ସକଳରେ ଓଡ଼ିଶାର ସାଂସ୍କୃତିକ ଚେତନାକୁ ସାହିତ୍ୟରେ କାମନୀୟ ଭାବେ ପ୍ରକଟିତ କଲେ, ସେତେବେଳେ ଓଡ଼ିଶାର ଶାସକ ଥିଲେ ପଣ୍ଡିତ ସାହିତ୍ୟାନୁଗାମୀ ବୀରତ୍ୱ ତାଙ୍କ ମହାଭାରତ ଯଥାର୍ଥ ରୂପେ ବର୍ଣ୍ଣିତ ହୋଇଛି। ଠିକ୍ ଅଛି ପିଲାମାନେ, ସାରଳା ଦାସଙ୍କ କବିତ୍ୱ ପଟାନ୍ତରହୀନ। ସେ ଓଡ଼ିଆ ଭାଷା ସାହିତ୍ୟର ଶ୍ରେଷ୍ଠ ରୂପାକାର। ପିଲାମାନେ, ଯେତେ ତୁମେ ଏଇଟାକୁ ଲେଖିବ ଏଲାବୋରେଟ୍ କରି, ତୁମେ ସେତେ ଭଲ ମାର୍କ ପାଇବ। ତାଙ୍କ ମହାଭାରତ, ବିଲାଙ୍କ ରାମାୟଣ, ଚଣ୍ଡୀପୁରାଣ ଆଦି ଓଡ଼ିଆ ସାହିତ୍ୟର ଏକ ରତ୍ନ। ତେଣୁ ବିଶ୍ୱାସ ହୁଏନି କବି କେବଳ ଦୈବୀ ଶକ୍ତି ବଳରେ ଏତେ ବଡ଼ ଦୁଃସାହସ ନେଇ ମହାଭାରତ ଲେଖୁଥିଲେ ବୋଲି। ପିଲାମାନେ, ଏଇଟା କେବେ ସମ୍ଭବ ହେବ? ତେଣୁ ଏହା କହିବା ସମୀଚୀନ ହେବ ଯେ ଦେବୀ କୃପା ସହ ବିଦବତ୍ତା ଥିଲା, ପାଣ୍ଡିତ୍ୟ ଥିଲା, ଯାହାକି ତାଙ୍କ ମହାନ କବିତ୍ୱର ବିକାଶରେ ମଧ୍ୟ ସହାୟକ ହୋଇଥିଲା। ସମସ୍ତ ପ୍ରକାର ପ୍ରତିକୂଳ ଅବସ୍ଥା ସହିତ ଘୋର ସଂଗ୍ରାମ ଓ ସାଧନା କରି କବି ସାରଳା ଦାସ ନିଜର ଅକ୍ଷୟ କୀର୍ତ୍ତି ରଖିଯାଇଛନ୍ତି। ଠିକ୍ ଅଛି ପିଲାମାନେ, କହିଲା ଉଚ୍ଚ କୋଟିର ପ୍ରତିଭା ବିନା ଏଭଳି ପ୍ରତିକୂଳାବସ୍ଥା ସତ୍ତ୍ୱେ ଶାସ୍ତ୍ର ରଚନା କରିବା ଆଦୌ ସମ୍ଭବ ନୁହେଁ। ତେଣୁ ସାରଳା ଦାସ ଯେ ଥିଲେ ପ୍ରଚଣ୍ଡ ପ୍ରତିଭାଧାରୀ, ଏହା ନିଃସନ୍ଦେହରେ କୁହାଯାଏ। ତ ପିଲାମାନେ, ଏହା ଥିଲା କ'ଣ ନା ସମ୍ପୂର୍ଣ୍ଣ ଭିଡ଼ିଓ। ସାରଳା ଦାସଙ୍କର ଯେଉଁ ଜନ୍ମ ସମ୍ପର୍କରେ ଆମେ ଜାଣିଲେ ସବିଶେଷ ତଥ୍ୟ। ପିଲାମାନେ, ଏ ତଥ୍ୟ ତୁମେ କେଉଁଠାରୁ ବି ପାଇବନି। ଯେତେକ କିମ୍ବଦନ୍ତୀ ରହିଛି, ମୁଁ ତାକୁ ତୁମ ଆଗରେ ରିପ୍ରେଜେଣ୍ଟ କଲି। ଠିକ୍ ଅଛି ପିଲାମାନେ, ତାଙ୍କ ରଚନାବଳୀ ଗୁଡ଼ିକ ମଧ୍ୟ କହିଲି ଏବଂ ତାଙ୍କର ଯେଉଁ ସବୁ ରଚନାବଳୀ ରହିଛି, ଆମେ ପାର୍ଟ ବାଇ ପାର୍ଟ ଆଲୋଚନା କରିବା। ଆମର ନେକ୍ସଟ କ୍ଲାସ୍ ଆସିବ ପ୍ରାକ୍ ସାରଳା ସାହିତ୍ୟ। ଠିକ୍ ଅଛି ପିଲାମାନେ, ପିଲାମାନଙ୍କର ଯାହା ବି କିଛି ଡାଉଟ୍ ଅଛି, ସେମାନେ କମେଣ୍ଟ ତଳେ କମେଣ୍ଟ କରନ୍ତୁ ମୋତେ, ମୁଁ ତାଙ୍କର ସବୁ ଡାଉଟ୍ର ରିପ୍ଲାଏ ଦେବି। ଠିକ୍ ଅଛି ପିଲାମାନେ, ଆଉ କ'ଣ ତୁମର କ୍ଲାସ୍ ଆବଶ୍ୟକ ସେ କଥା ମଧ୍ୟ ଜଣାନ୍ତୁ। ପିଲାମାନେ, ଯେ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ତୁମର କଲେଜ ଗ୍ରୁପରେ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ହେଲ୍ପଫୁଲ୍ ହୋଇପାରିବେ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।